ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମତ୍ତ ମୀରାରବିନ୍ଦୁ। ସୁପ୍ରଭାତର ଶୁଭେଚ୍ଛା ସହ ଉପସ୍ଥିତ ଥିବା ସମସ୍ତ ଭାଇ ବାପାଙ୍କୁ ନମସ୍କାର ଜଣାଉଛି। ଆମେ ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମ ଜାରି ରଖିଛୁ। ଏହି କ୍ରମରେ ପ୍ରଭୁଙ୍କ ରଚିତ ସାବିତ୍ରୀ ମହାକାବ୍ୟ Book 2, Book of the Traveller of the Worlds, ବିଶ୍ୱ ପର୍ଯ୍ୟଟକଙ୍କ ପର୍ବ, କେଣ୍ଟୋ 10, ଦଶମ ସର୍ଗ, The Kingdoms and Godheads of the Little Mind, କ୍ଷୁଦ୍ର ମାନସର ରାଜ୍ୟପୁଞ୍ଜ ଏବଂ ଦେବସତ୍ତା ବୃନ୍ଦ, ଏହି କଥା ଆମେ ଅଧ୍ୟୟନ କରୁଛୁ। ଏଠାରେ ଇଭଲ୍ୟୁସନାରୀ ମାଇଣ୍ଡ ବା ବିବର୍ତ୍ତନଶୀଳ ମନଚେତନାର କଥା ପ୍ରଭୁ ଉଲ୍ଲେଖ କରୁଛନ୍ତି। ମନ ହେଉଛି ଗୋଟେ ଶକ୍ତି, ମାଇଣ୍ଡ ପାୱାର ବୋଲି ତାକୁ ଶ୍ରୀଅରବିନ୍ଦ କହୁଛନ୍ତି। ତାର ଇଭଲ୍ୟୁସନାରୀ ପ୍ରୋସେସରେ, କ୍ରମ ବିବର୍ତ୍ତନ ଧାରାରେ ପ୍ରଥମତଃ ତିନୋଟି ସତ୍ତା, ତାକୁ ବ୍ୟକ୍ତି ସ୍ୱରୂପ ବା ବ୍ୟକ୍ତି ସତ୍ତାର ରୂପ ଦେଉଛନ୍ତି ଶ୍ରୀ ଅରବିନ୍ଦ। ତାଙ୍କର ଆଗମନୀ ଘଟୁଛି। ସବୁଠୁ ପ୍ରଥମେ ଯିଏ ଆସିଲା ସିଏ ହେଉଛି ମେଟେରିଆଲ ମାଇଣ୍ଡ ବା ଫିଜିକାଲ ମାଇଣ୍ଡ, ଭୌତିକ ମନ। ତାପରେ ଡିଜାୟାର ମାଇଣ୍ଡ ଏବଂ ରିଜନ୍। ଆଜିର ଯେଉଁ ମଣିଷକୁ ଆମେ ଦେଖୁଛୁ, ଏଇ ମଣିଷ ଅନେକ ମାତ୍ରାରେ ଏଇ ରିଜନ୍ ଦ୍ୱାରା ପରିଚାଳିତ ହେଉଛି। ଯଦିଓ ମେଟେରିଆଲ ମାଇଣ୍ଡ ଏବଂ ଫିଜିକାଲ ମାଇଣ୍ଡ ତଥାପି ତା ଉପରେ ତାଙ୍କର କର୍ତ୍ତୃତ୍ୱ ଜାରି ରଖିଛନ୍ତି, ତଥାପି ରିଜନ୍ ହିଁ ମୁଖ୍ୟତଃ ପରିଚାଳିତ କରୁଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେଉଁ ପଢ଼ିବେ ଗ୍ରେଟର ମାଇଣ୍ଡ, କ୍ୱଚିତ କତିପୟ ବ୍ୟକ୍ତି ଯାହାକୁ ଆମେ ସନ୍ଥ, ମହାପୁରୁଷ, ବୈଜ୍ଞାନିକ କି ଆଉ କିଛି କହୁଛୁ, ସେମାନେ ସେଇ ଭୂମିରେ ହୁଏତ ପହଞ୍ଚି ଥାଇପାରନ୍ତି। ତେଣୁ ଆମେ ଦେଖୁଛୁ ଯେ ରିଜନ୍ ମଣିଷକୁ ଅନେକ ବାଟ ନେଇ ଆସିଛି। ଥଟ୍ସ ଆଣ୍ଡ ଏଫୋରିଜମର କଥାକୁ ବି ଉଲ୍ଲେଖ କରି ଆପଣମାନଙ୍କୁ କହିଥିଲେ, Reason was the helper, reason is the bar. Helper ଭାବରେ, ସହାୟକ ଭାବରେ ହେତୁବୋଧ ଆମକୁ ବହୁତ ସାହାଯ୍ୟ କରିସାରିଛି। ବର୍ତ୍ତମାନ ରିଜନ୍ ଆମ ପାଇଁ ପ୍ରତିବନ୍ଧକ ସାଜୁଛି, କିନ୍ତୁ ତଥାପି ଆମେ ତାକୁ ଆଡ଼େଇ ଦେଇ ଯାଇପାରୁନାହୁଁ। ମାନବ ଯୋଗଚକ୍ରରେ ଗୋଟିଏ ସମ୍ପୂର୍ଣ୍ଣ ଚାପ୍ଟର ରହିଛି, Reason as the governor of life, ଜୀବନର ପ୍ରଶାସକ ଭାବରେ ହେତୁବୋଧ। ସେମିତି ଲାଇଫ୍ ଡିଭାଇନରେ ମଧ୍ୟ ରିଜନର କଥା କହୁଛନ୍ତି ଶ୍ରୀଅରବିନ୍ଦ। କାରଣ ଏହାକୁ age of reason, age of science, ମଣିଷ ପାଇଁ ବର୍ତ୍ତମାନ ଯେଉଁଟା ଉତ୍କୃଷ୍ଟ ଅବଲମ୍ବନ ଭାବରେ ବର୍ତ୍ତମାନ କାର୍ଯ୍ୟ କରୁଛି, ସେଇଟା ହେଉଛି ବିଜ୍ଞାନ ଏବଂ ହେତୁବୋଧ। ଗୋଟେ ସବୁକିଛିର ଗୋଟେ ବୈଜ୍ଞାନିକ ଅନୁଶୀଳନ ଏବଂ ତର୍କସିଦ୍ଧି ପ୍ରାପ୍ତ ଜ୍ଞାନ, ଏହା ଉପରେ ମଣିଷ ଅଧିକ ନିର୍ଭର କରୁଛି।
ହେଲେ ମଣିଷକୁ ଆଗକୁ ନେଇଯିବା ପାଇଁ ଶ୍ରୀ ଅରବିନ୍ଦ ଯେଉଁ କଥା ସୂଚେଇ ଦେଉଛନ୍ତି, ତାହା ହେଲା ଯେ ଏଇ ତର୍କ ସିଦ୍ଧ ଜ୍ଞାନ କିମ୍ବା ବୈଜ୍ଞାନିକ ଅନୁଶୀଳନ, ଜଡ଼ବିଜ୍ଞାନର ବିକାଶ, ଏହା ମଣିଷକୁ ତାର ଯଥାର୍ଥ ଲକ୍ଷ୍ୟ ନିକଟରେ ପହଞ୍ଚାଇ ଦେଇପାରିବ ନାହିଁ ବା ଯେଉଁ ଯଥାର୍ଥ ସତ୍ୟ, ଦ ଟ୍ରୁଏଷ୍ଟ ଟ୍ରୁଥ୍, ସର୍ବୋତ୍ତମ ଯେଉଁ ସତ୍ୟ, ସେହି ସତ୍ୟକୁ ଏହି ହେତୁବୋଧର ଚକ୍ଷୁରେ କଦାପି ଆମେ ଦେଖିପାରିବା ନାହିଁ। କାରଣ ହେତୁବୋଧର ଗୋଟିଏ ସୀମା ରହିଛି। ଗତକାଲି ଆମେ ଯାହା ଅଧ୍ୟୟନ କରୁଥିଲେ, ତାକୁ ଶ୍ରୀଅରବିନ୍ଦ ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ହେତୁବୋଧ ଦ୍ୱାରା ଏହି ସଂସାରର ସୃଷ୍ଟି ହୋଇନାହିଁ। ହେତୁବୋଧର ଉର୍ଦ୍ଧ୍ୱରେ ଯେଉଁମାନଙ୍କର ଉପଲବ୍ଧି ଥିଲା, ସେମାନେ କହିଛନ୍ତି। ହେତୁବୋଧ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ ଭାବରେ ଜାଣିପାରୁନାହିଁ। For not by reason was creation made, and not by reason can the truth be seen. ଏପରିକି ରିଜନର ଯେଉଁ ପରଦା ରହିଛି, ଯାହା ଚୈତନ୍ୟ ସତ୍ତାଙ୍କୁ ଢାଙ୍କିକି ରଖିଛି, ଇନ୍ଦ୍ରିୟମାନଙ୍କର ଯେଉଁ ପ୍ରାବଲ୍ୟ ରହିଛି, ଇନ୍ଦ୍ରିୟ ବୋଧର ଯେଉଁ ପ୍ରାବଲ୍ୟ ରହିଛି, ଯାହା ଏକ ଆବରଣ ସଦୃଶ ରହିଛି ଚୈତନ୍ୟ ସତ୍ତାଙ୍କ ଉପରେ, ତାକୁ ଭେଦ କରି ଚୈତନ୍ୟ ସତ୍ତା ମଧ୍ୟ ସେ ସତ୍ୟ ନିକଟକୁ ପହଞ୍ଚି ପାରୁନାହାନ୍ତି, ଯାହାଙ୍କର ଏକମାତ୍ର ଆଭିମୁଖ୍ୟ ହେଉଛି ସତ୍ୟର ପ୍ରାପ୍ତି ବା ସତ୍ୟକୁ ପ୍ରାପ୍ତ କରିବା। ଏଇଭଳି ପରିସ୍ଥିତିରେ ମଣିଷର ଅବସ୍ଥା ରହିଛି ଏବଂ ମଣିଷର ଏଇ କ୍ଷୁଦ୍ର ମନ, ଲିଟିଲ୍ ମାଇଣ୍ଡ, ସବୁବେଳେ କ୍ଷୁଦ୍ର ଦ୍ରବ୍ୟାଦି ପ୍ରତି, ବସ୍ତୁ ପ୍ରତି ବାନ୍ଧି ହୋଇ ରହିଛି। ଅନେକ ବାର ମୁଁ ମଜାରେ କହିଛି ଯେ ମଣିଷ ସବୁବେଳେ ଦ୍ରବ୍ୟ ସହସ୍ର ନାମ ଘୋଷୁଛି, ଦେବ ସହସ୍ର ନାମ ସ୍ମରଣ ନାହିଁ। ସକାଳ ହେଲେ ଆମକୁ ତାଲିକା କରିବାକୁ ପଡ଼ୁଛି, ଘରେ କ'ଣ କ'ଣ ସବୁ ଜିନିଷ ନାହିଁ, କ'ଣ କ'ଣ ସବୁ ଜିନିଷ ମୋର ଆବଶ୍ୟକତା ଅଛି। ସେଇ ଆବଶ୍ୟକତାର ତାଲିକା ପ୍ରସ୍ତୁତ କରୁ କରୁ ଭଗବାନ ଯେ ମୋ ଜୀବନର ଏକମାତ୍ର ଆବଶ୍ୟକତା, ଏକମାତ୍ର ଆବଶ୍ୟକତା, ଏ କଥା ମୁଁ ଆଦୌ ନିଜ ପାଇଁ ସ୍ୱୀକାର କରିପାରୁନାହିଁ। କୋଳାହଳ ଭିତରେ ଏମିତି ଡୁବି ରହୁଛି ଯେ ନୀରବତା ମୋ ପାଇଁ ଆବଶ୍ୟକ, ସେ କଥା ମୁଁ ବୁଝିପାରୁନାହିଁ। ଅନେକ ସାଙ୍ଗସାଥୀଙ୍କ ମେଳରେ, ପ୍ରିୟ ପରିଜନଙ୍କ ମେଳରେ, ବନ୍ଧୁବାନ୍ଧବଙ୍କ ମେଳରେ ଜୀବନ ବଞ୍ଚଉଥିବା ମଣିଷ ଭଗବାନଙ୍କ ସହିତ କିଛି ମୁହୂର୍ତ୍ତ, ଅନ୍ତରଙ୍ଗ ମୁହୂର୍ତ୍ତ, ଆନ୍ତରିକ ମୁହୂର୍ତ୍ତ ବିତାଇବା ପାଇଁ ଆଦୌ ମନେ କରିପାରେ ନାହିଁ। ଭଗବାନଙ୍କ ସହିତ ଗୋଟେ କାମତୁଟା ସମ୍ପର୍କ ଭଳି ରହିଛି ମଣିଷର, ଏକ ଔପଚାରିକ ସମ୍ପର୍କ। ଏବଂ ଆମକୁ ଯଦି କିଏ କହେ ନାହିଁ ସେଠି କିଛି ସମୟ ମାଙ୍କ ସମ୍ମୁଖରେ ଅତିବାହିତ କରିବା କଥା, ଆମେ ଭାବୁଛୁ ନାଇଁ, ଏଠି ସମୟ ତ ଅନ୍ୟାନ୍ୟ କାମ ଅଛି। ଆମେ ଜାଣିପାରୁନାହୁଁ ଯେ କିଛି ସମୟ ଯଦି ଆନ୍ତରିକ ଭାବରେ ମାଙ୍କ ନିକଟରେ ଆମେ ଆତ୍ମାଭିମୁଖୀ ହେବେ, ମାତୃମନସ୍କ ହେବେ, ତାହେଲେ ପରବର୍ତ୍ତୀ ସମୟ ଗୁଡ଼ିକ ଆମ ପାଇଁ ଗୁଣାତ୍ମକ ହୋଇଯିବ। We may spend qualitative time. ଗୁଣାତ୍ମକ ସମୟ ଆମେ ହୁଏତ ଅତିବାହିତ କରିପାରୁ। କିନ୍ତୁ ସେ କଥା ହେଉନାହିଁ। ଲିଟିଲ୍ ଥିଙ୍ଗସ୍, କ୍ଷୁଦ୍ର କ୍ଷୁଦ୍ର ଜୀବନ ସହିତ ଆମେ ଦ୍ରବ୍ୟ ଆଦି ସହିତ ଯୋଡ଼ି ହେଇଛୁ। କୁଆଡ଼େ କ'ଣ ଖାଇବା, କୁଆଡ଼େ ଯିବା, କ'ଣ କିଣିବା, ବଜାରରେ କେଉଁ ଜିନିଷ ଉପଲବ୍ଧ ଅଛି ଶସ୍ତାରେ, ସେ କଥା ଖୋଜିବା। ଆଜିକାଲି ଆହୁରି ସୁବିଧା ହେଇଗଲା ଅନଲାଇନ୍ ବେପାରରେ। ଆବଶ୍ୟକ ଥାଉ ନଥାଉ, ଯଦି ଥରେ ଦୁଇଥର ଆମେ ମାନେ ଅର୍ଡ଼ର କରିଦେଲେ ଅନଲାଇନରେ, ତାପରେ ସେ ଅନଲାଇନ୍ର ଯେଉଁ ଆପ୍ ଅଛି, ସେଟା ଆପଣଙ୍କୁ ବାରମ୍ବାର ସ୍କ୍ରିନ୍ରେ ଦେଖେଇବ, ଏଇଟା ଆସିଗଲା, ସେଇଟା ଆସିଗଲା। ଇଚ୍ଛା ଥାଉ ନଥାଉ ସ୍କ୍ରଲ୍ କଲେ ମାନେ କିଛି ନା କିଛି ଗୋଟେ ଜିନିଷ କିଣି ପକେଇବେ। ତ ଏଇଭଳି ଭାବରେ କ୍ଷୁଦ୍ର ଛୋଟ ଛୋଟ କଥାରେ ମଣିଷ ଅତି ମାତ୍ରାରେ ବ୍ୟସ୍ତ ରହିଛି। ତାହା ହେଉଛି କ୍ଷୁଦ୍ର ମନର ଭୂମିକା। ଭଗବାନଙ୍କୁ ଖୋଜିବା, ଭଗବାନଙ୍କ ନିକଟବର୍ତ୍ତୀ ହେବା, ସାମୀପ୍ୟ ଲାଭ କରିବା, ଏସବୁ ଅଦ୍ୟାବଧି କ୍ଷୁଦ୍ର ମନର ପରିସର ଭିତରକୁ ଆସିପାରି ନାହିଁ। କିନ୍ତୁ ଶ୍ରୀଅରବିନ୍ଦ ଏତେ ଉଦାର, ଏ କଥା ସବୁବେଳେ ଆମେ ଦେଖିଛୁ। ସେ ଯାହା ହଉ, ମଣିଷ ଏକ ବାହ୍ୟ ଜୀବନ ବଞ୍ଚୁଥିଲେ ବି ସେ ବାହ୍ୟ ଘଟଣାବଳୀ ଗୁଡ଼ିକ ଉପରେ ମଧ୍ୟ ଚୈତନ୍ୟ ସତ୍ତାଙ୍କର ସ୍ପର୍ଶ ଅଛି। Its sense is but the spirit's outward touch. ଏବଂ ବର୍ତ୍ତମାନ ମଣିଷ ଭିତରେ ଚୈତନ୍ୟ ସତ୍ତା ଅର୍ଦ୍ଧଜାଗ୍ରତ ଅବସ୍ଥାରେ ଅଛନ୍ତି ଏବଂ ସେ ସତେ ଯେମିତି ଅଣ୍ଡାଳି ହେଉଛନ୍ତି ଅଜ୍ଞାନତାରେ ପରିପୂର୍ଣ୍ଣ ରାତ୍ରିର ଅମା ଅନ୍ଧକାର ଭିତରେ ନିଜ ସତ୍ତାକୁ ଖୋଜି ପାଇବା ପାଇଁ। It feels out for its being and its forms. ନିଜର ସତ୍ତା ସକଳଙ୍କୁ, ନିଜର ଆକାର ସକଳଙ୍କୁ ଖୋଜି ପାଇବା ପାଇଁ ସେ ସମିତି ପ୍ରୟାସ କରୁଛନ୍ତି। ରିଜନର ଆହୁରି ଲିମିଟେସନକୁ ନେଇ ପ୍ରଭୁ କହୁଛନ୍ତି ଯେ ରିଜନ କେବଳ ଖେଳନାର ନିର୍ମାଣ କରିପାରିବ। ଏହି ପରିପ୍ରେକ୍ଷୀରେ ସେ ବର୍ତ୍ତମାନର ଅବସ୍ଥାକୁ ନେଇ କହୁଛନ୍ତି ଯେ small mould of infant mind and sense. A little ମାଇଣ୍ଡର ଭୂମିରେ ମଣିଷର ମନ ଶୈଶବାବସ୍ଥାରେ ଅଛି, ତାର ଇନ୍ଦ୍ରିୟ ବୋଧ ଶୈଶବାବସ୍ଥାରେ ଅଛି। ତେଣୁ କ'ଣ ହେଉଛି, ତା ଭିତରେ ଯେଉଁ ଡିଜାୟାର, ଆକାଂକ୍ଷା ରହିଛି, ବାସନା ରହିଛି, କାମନା ରହିଛି, କ'ଣ ପାଇଁ? ଆନନ୍ଦ ପାଇଁ। ଯାହା ତ ମଣିଷ କରୁଛି ଆନନ୍ଦ ପାଇଁ କରୁଛି, ସୁଖ ଶାନ୍ତି ପାଇଁ କରୁଛି, ଯଦିଓ ତାକୁ ପ୍ରାପ୍ତ ହେଉନାହିଁ। କିନ୍ତୁ ତାକୁ ଶ୍ରୀଅରବିନ୍ଦ ସୁନ୍ଦର ଦୃଷ୍ଟାନ୍ତ ଦେଇ କହିଲେ, ଚାଇଲ୍ଡ ହାର୍ଟସ୍ କ୍ରାଏ, ଶିଶୁ ହୃଦୟର କ୍ରନ୍ଦନ। ଛୁଆଟିଏ କାନ୍ଦୁଥାଏ କିଛି ଗୋଟେ ବାଇ, ତାକୁ ଯେକୌଣସି ଗୋଟିଏ ଛୋଟ ଜିନିଷ ଦେଇକରି ଆମେ ଯେତେବେଳେ ଶାନ୍ତ କରିଦେଉ, ସେ ସେଥିରେ ଖୁସି ହେଇଯାଏ। ତେଣୁ ଠିକ୍ ମଣିଷ ଏଇସବୁ କଥାରେ ଖୁସି ହେଉଛି। ଲଟେରୀ ଯଦି ଫିଟି ଯାଉଛି ତାର, ସେ ଭାବୁଛି ତାର ଭାଗ୍ୟ ବହୁତ ଭଲ। କିନ୍ତୁ ଭଗବାନ ଯେ ଜୀବନରେ ଆବଶ୍ୟକ, ଏକଥା ସେ ଜାଣିପାରେ ନାହିଁ। ଆଜି ପର୍ଯ୍ୟନ୍ତ ଆମର ପ୍ରୟାସ ସେ ଆଡ଼କୁ ଆରମ୍ଭ ହୋଇନାହିଁ, ମୁହାଁଇ ନାହିଁ। ଯଦି ବି ଲୋଡ଼ିଛୁ ଭଗବାନଙ୍କୁ, କେବଳ ନିଜର ସ୍ୱାର୍ଥ ସିଦ୍ଧି ପାଇଁ। ଯାହା ଆମ ପାଇଁ ଆମେ ବନ୍ଧନ ବୋଲି କହୁଛୁ, ସେହି ବନ୍ଧନ ଆହୁରି ସୁଦୃଢ଼ ହଉ ବୋଲି ଆମେ ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କରୁଛୁ। ତେଣୁ ରିଜନ ଆମ ପାଇଁ ଆମକୁ ସୁଖ ଶାନ୍ତି ଦେବ ବୋଲି, ଆମର ଜ୍ଞାନତୃଷ୍ଣା ବା ଅନ୍ୱେଷୀ ମନକୁ ସନ୍ତୁଷ୍ଟ କରିବ ବୋଲି ସେ କେବଳ କେତେକ ଖେଳଣା ତିଆରି କରିପାରୁଛି, ତା ଛଡ଼ା ଅଧିକ କିଛି ନାହିଁ। Reason only toys artificial. A rule maker, ସେ ହେଉଛି ଏକ ବିଧାନ ନିର୍ମାତା। In a strange tumbling game. ଏଇ ଜୀବନକୁ କୁହାଗଲା ଷ୍ଟ୍ରେଞ୍ଜ, ଏକ ଅଦ୍ଭୁତ ପଦସ୍ଖଳନ ଯୁକ୍ତ ଖେଳ, ସାପ ସିଡ଼ି ଭଳି ଖେଳ ଏଇ ଜୀବନଟା। ଏବଂ ଯିଏ ବି ସେ ସାପ ସିଡ଼ି ଖେଳର ଇମାଜିନେସନ୍ ବା କଳ୍ପନା କରି ସେ ସାପ ସିଡ଼ି ଖେଳ ତିଆରି କରିଛି। ତାପରେ ଏବେ ଆଜିକାଲି ଆହୁରି ନୂଆ ନୂଆ ସେମିତି ଧାରାରେ ବାହାରିଲାଣି। କିନ୍ତୁ ସାପ ସିଡ଼ି ଖେଳଟା ଦେଖିବେ, ଆଉ ଯଦି ଅଛି ପାଖରେ ଲୁଡ଼ୁ ପଟି, ଏଇ ପ୍ରୋଗ୍ରାମ ସରିଲା ପରେ ଟେପ୍ ଇଞ୍ଚ ନେଇକରି ଦେଖିବେ ଯେ ସବୁଠୁ ବଡ଼ ସିଢ଼ି ଆଉ ସବୁଠୁ ବଡ଼ ସାପ, ନହେଲେ ସଂଖ୍ୟାରେ ବି ଗଣିଦେଲେ ଆପଣ ଜାଣିଯିବେ ଯେ ସବୁଠୁ ବଡ଼ ସିଢ଼ି ଆମକୁ ଯେତିକି ପର୍ଯ୍ୟନ୍ତ ନେଉଛି, ତା ଅପେକ୍ଷା ସବୁଠୁ ବଡ଼ ସାପ ଯେଉଁଟା, ସେ ଅଧିକ ସଂଖ୍ୟା ତଳକୁ ଆମକୁ ଟାଣି ଆଣୁଛି। ବଡ଼ ସିଢ଼ି ଚଢ଼ିବା ସୌଭାଗ୍ୟ କାର କେତେ ଥିବ ମୁଁ କହିପାରିବି ନାହିଁ, କିନ୍ତୁ ବଡ଼ ସାପର ମୁହଁରେ ସମସ୍ତେ ଆମେ ନିଶ୍ଚିତ ଭାବରେ ପଡ଼ିଛୁ ଲୁଡ଼ୁ ଖେଳିଲା ବେଳେ, ସାପ ସିଢ଼ି ଖେଳ ଖେଳିଲା ବେଳେ। ଷ୍ଟମ୍ବଲିଂ ଗେମ୍। ଗେମ୍ ବା ଖେଳକୁ ଦେଖିବେ ଅଧିକ ରୋଚକ କରିବା ପାଇଁ, ଆକର୍ଷଣୀୟ କରିବା ପାଇଁ, ଚିତ୍ତାକର୍ଷକ କରିବା ପାଇଁ ସବୁବେଳେ ନୂଆ ନୂଆ ବିଧାନ ଗୁଡ଼ିକ ବାହାରି ଚାଲିଛି। ବାକି ଖେଳ ଗୁଡ଼ିକ କ'ଣ କେମିତି ରୁଲ୍ ବଦଳୁଛି ଆମେ କହିପାରିବା ନାହିଁ। ଆଜି ଯେଉଁ ଖେଳ ପ୍ରସିଦ୍ଧ ଅଛି, ବିଶ୍ୱ ପ୍ରସିଦ୍ଧ ବୋଲି କହିବା ଆମେ, ଲୋକେ ଯେଉଁଥିରେ ବେଶୀ ମାତ୍ରାରେ ଆକୃଷ୍ଟ ହୋଇ ରହୁଛନ୍ତି, ସେଇଟା ହେଲା କ୍ରିକେଟ ଖେଳ। କ୍ରିକେଟ ଖେଳ 5 ଦିନିଆ ଟେଷ୍ଟ ମ୍ୟାଚ୍ରୁ, ୱାନ୍ ଡେରୁ 20-20 ଆସିଗଲା ଏବଂ ପ୍ରତ୍ୟେକ ମ୍ୟାଚ୍ ବେଳେ କିଛି ନା କିଛି ନିୟମ ପରିବର୍ତ୍ତନ ହେଉଛି। ସକାଳେ ଖେଳାଯାଉଥିଲା, ଦିନ ରାତି ଖେଳାଗଲା। ଦୁଇଟି ଦେଶ ଦଳ ଦଳ ଭିତରେ ବିପକ୍ଷ ଦଳ ଖେଳୁଥିଲେ। ଆଜିକାଲି ପ୍ରିମିୟର ଲିଗ୍ ଗୁଡ଼ିକରେ କରି କରି ସବୁ ଦେଶର ସଦସ୍ୟମାନେ କିଣା ବିକା ହେଇକରି ଗୋଟେ ଖେଚୁଡ଼ି ଭଳି ଗୋଟେ ଦଳ ତିଆରି ହେଉଛି। ଗୋଟିଏ ଦଳ ଭିତରେ ସବୁ ଦେଶର କିଛି କିଛି ଖେଳାଳି ଥିବେ। କ'ଣ ପାଇଁ ସବୁ କରୁଛି? ନାଇଁ, ଆଉ ଟିକେ ଖେଳକୁ ଆକର୍ଷଣୀୟ କରିବ, ଆଉ ଟିକେ ଚିତ୍ତାକର୍ଷକ ହେବ, ଆଉ ଟିକେ ଲୋକଙ୍କୁ ତା ଆମୋଦିତ କରିବ। ଏଇଭଳି ନୂଆ ନୂଆ ଯୋଜନା। ମଣିଷର ମୁଣ୍ଡ ଗୋଟେ ଯୋଜନାର ଗୋଟେ ଭଣ୍ଡାର, କାରଖାନା। ଆମୋଦିତ ହେବ ବୋଲି ବା ଚିତ୍ତ ବିନୋଦନ ପାଇଁ, ଚିତ୍ତ ଆମୋଦିତ କରିବ ବୋଲି ସବୁବେଳେ ନୂଆ ନୂଆ କଥା ସେ ଭାବି ଚାଲିଛି। କିନ୍ତୁ ସେ ସବୁ ହେଉଛି ଓନ୍ଲି ଟଏଜ୍। ଆନନ୍ଦକୁ ଯଦି ଆମେ ଏକ ସଦ୍ବସ୍ତୁ ବୋଲି କହିବେ, ସେ ସଦ୍ବସ୍ତୁର ଖେଳଣା ହେଉଛି ଛୋଟ ଛୋଟ ସୁଖ ଗୁଡ଼ିକ, ଯାହା ରିଜନ୍ ତିଆରି କରିପାରୁଛି। ଯେମିତି ଜେସିବି, 17 ଜେସିବି ମାଟି କୋଡ଼ୁଛି, କିନ୍ତୁ ପିଲାକୁ କ'ଣ ଆଜିକାଲି ତ ରାସ୍ତା କଡ଼ରେ ବିକ୍ରି ହେଉଛି ବି। ସେ ଛୋଟ ଏଇଟା ଗୋଟେ ଦେଇଦେଲେ, ବ୍ୟାଟେରୀ ଚଳେଇଗଲେ, ସେଟାକୁ ବି ଲାଗୁଛି ଯେ ସୁନ୍ଦର ଭାବରେ ସେ ଜେସିବି ଚଳାଉଛି ବୋଲିକରି ବା କାର୍ ଚଳାଉଛି ବୋଲିକରି ତାକୁ ଲାଗୁଛି ସେ କାର୍ ଚଳାଉଛି। କିମ୍ବା ଚିଲଡ୍ରେନ୍ସ ପାର୍କ ଗୁଡ଼ାକ ବି ଯିବେ, ବ୍ୟାଟେରୀ ଲଗା କାର୍ ଗୁଡ଼ାକ ଅଛି, ସେଥିରେ ବସେଇ ଦେବେ, ତାକୁ ଲାଗୁଛି ସେ କାର୍ ଚଳାଉଛି, କିନ୍ତୁ ତା ତ କାର୍ ନୁହଁ। ଠିକ୍ ସେମିତି ମଣିଷର ପ୍ରକୃତ କାମ୍ୟବସ୍ତୁ ବା କାମ୍ୟ ହେଉଛନ୍ତି ଭଗବାନ, ଆନନ୍ଦ, ଯେମିତି ଲାଇଫ୍ ଡିଭାଇନରେ କୁହାଗଲା, God, light, freedom, bliss, immortality. ଏବଂ ଏସବୁ କ୍ଷେତ୍ରରେ ଆମେ ତାର କେବଳ ଟଏଜ୍ ଗୁଡ଼ାକ ପାଇଛୁ, ଭଗବାନଙ୍କୁ ପାଇନାହୁଁ, ଭଗବାନଙ୍କର ଖେଳଣା ପାଇଛୁ। ଆନନ୍ଦ ପାଇନାହୁଁ, ଛୋଟ ଛୋଟ ସୁଖ ପାଉଛୁ। ଏଇଭଳି କଥା ଆମେ ଜୀବନରେ ଭେଟି ଚାଲିଛୁ, ସମ୍ମୁଖୀନ ହୋଇ ଚାଲିଛୁ ଏବଂ ଜୀବନଟାକୁ କେବଳ ଆମେ ବିତେଇ ଚାଲିଛୁ। We are passing our lives. ଜୀବନକୁ ବିତେଇ ଚାଲିଛୁ, ଜୀବନକୁ ବଞ୍ଚିବା ଶିଖିନାହୁଁ ବର୍ତ୍ତମାନ ପର୍ଯ୍ୟନ୍ତ, ଟୁ ଲିଭ୍ ଲାଇଫ୍। ଗତକାଲି ଆମେ ଏତେ ପର୍ଯ୍ୟନ୍ତ ଅଧ୍ୟୟନ କରିଥିଲେ 257 ପୃଷ୍ଠାର 10 ନମ୍ବର ଲାଇନ୍ ପର୍ଯ୍ୟନ୍ତ। ଆଜି ଆମେ 257 ପୃଷ୍ଠା 11 ନମ୍ବର ଲାଇନ୍ରୁ ଆଗକୁ ଯିବା। But she her dwarf aids knew, whose confident sight a bounded prospect took for the far goal. But she, ଏଇ ଜାଗାରେ ଯେଉଁ ସିଟା ହେଲେ, ସେ ହେଲେ ସେଇ ମେଡ଼ିଏଟ୍ରିକ୍ସ, ଯେଉଁ ମେଡ଼ିଏଟ୍ରିକ୍ସ କଥା ଶ୍ରୀ ଅରବିନ୍ଦ କହୁଛନ୍ତି। ମନଶକ୍ତିକୁ ଗୋଟେ ମଧ୍ୟସ୍ଥି ଶକ୍ତି ବୋଲି କହୁଛନ୍ତି 256 ପୃଷ୍ଠା 23 ନମ୍ବର ଲାଇନରେ, "The mediatrix sat and saw her works." କାହା ଭିତରେ ମେଡ଼ିଏଟିଂ କରୁଛନ୍ତି? Higher mind power and the evolving mind in nature. ପ୍ରକୃତି ଭିତରେ ଯେଉଁ ମାଇଣ୍ଡ, ଯେଉଁ ମନ ଇଭଲ୍ଭ କରୁଛି, ବିବର୍ତ୍ତିତ ଧାରାକୁ ଅବ୍ୟାହତ କରୁଛି ସେ ଏବଂ ଉଚ୍ଚରେ ଥିବା ଗୋଟେ ହାୟର ମାଇଣ୍ଡ ପାୱାର ବା the real mind power. So, but she her dwarf aids, A dwarf କଥା ମଧ୍ୟ କହିଛନ୍ତି, ଆମେ ଆରମ୍ଭ କଲାବେଳେ ଦେଖିଥିଲେ, ଡ୍ୱାର୍ଫ ଥ୍ରୀ ବଡି ଟ୍ରିନିଟି, ବାମନାକାର ତ୍ରିଦେହୀ ତ୍ରିଦେବ ମନ ଶକ୍ତିର ଦାସ ସ୍ୱରୂପ ସେମାନେ ତାଙ୍କର କାମ କରୁଛନ୍ତି। ତ ବର୍ତ୍ତମାନ ଯିଏ ତାଙ୍କୁ କର୍ମନିଯୁକ୍ତ କରିଛି, ସିଏ ତାକୁ ଜଣା। ଡ୍ୱାର୍ଫ ଏଡ୍ସ, ଏ ଯେଉଁ ବାମନାକାର ସହାୟକ, ଏଡେସ୍, ଯିଏ ସାହାଯ୍ୟ କରେ ସେ ହେଲା ଏଡେସ୍। ଏଡ୍ ମାନେ ସାହାଯ୍ୟ, ସହାୟତା, ଆମେ ସମସ୍ତେ ଜାଣିଛୁ AID। ଏ ଜାଗାରେ ନାଉନ୍ ଫର୍ମକୁ ଆସୁଛି ଏଡେସ୍, ସହାୟକ ଗଣ। ତ ମନଶକ୍ତି ବା ଯେଉଁ ମଧ୍ୟସ୍ଥି, ମନଶକ୍ତି ଏବଂ ଇଭଲଭିଂ ମାଇଣ୍ଡ ଇନ୍ ନେଚର, ଏଇ ଭିତରେ ଯିଏ ଗୋଟେ ମଧ୍ୟସ୍ଥି ସାଜିଛି, ସେ ଜାଣିଛି ଯେ ତାର ଏଇ ଯେଉଁ ସେବକ ତ୍ରୟୀ ଅଛନ୍ତି, ଏଠାରେ ଯଦି ସେ ତିନି ଜଣ କଥା କହନି, କିନ୍ତୁ ଆମେ ତ ଆଗରୁ ପଢ଼ି ସାରିଛୁ, ଯେଉଁ ସହାୟକମାନେ ରହିଛନ୍ତି, ଗୋଟିଏ ହେଲା ମେଟେରିଆଲ ମାଇଣ୍ଡ, ତାପରେ ହେଲା ଡିଜାୟାର ମାଇଣ୍ଡ ଆଣ୍ଡ ରିଜନ୍। ଏମାନେ ହେଲେ ତାର ଏଇଡେସ୍, ସହାୟକ ଗଣ। But she her dwarf aides knew, ସେ ତାଙ୍କୁ ଭଲ କରି ଜାଣିଛି ଯେ ଏମାନଙ୍କର ସାମର୍ଥ୍ୟ କେତେ, ଏମାନେ ତାକୁ କ'ଣ ଦେଇପାରିବେ, କେତେ ବାଟ ପର୍ଯ୍ୟନ୍ତ ନେଇଯାଇପାରିବେ। ଗୋଟେ ଅନୁଷ୍ଠାନରେ ଏଭଳି ଘଟେ ବା ଆମେ ବି ଘରେ ବି ଯଦି କିଛି ଜଣ ସଦସ୍ୟ ଅଛୁ, ଯିଏ ଗୃହକର୍ତ୍ତା ସେ ଜାଣନ୍ତି ଯେ କାହାର ସାମର୍ଥ୍ୟ କେତେ, ସେମାନେ କେତେ ବାଟ ପର୍ଯ୍ୟନ୍ତ କାମ କରିପାରିବେ, କେଉଁ କାମ କରିପାରିବେ। ଅଫିସ ଗୁଡ଼ିକରେ, ଅନୁଷ୍ଠାନ ଗୁଡ଼ିକରେ ମଧ୍ୟ ଯେ ଅଫିସର ଅଧିକାରୀ ସିଏ ଜାଣନ୍ତି ଯେ କାହା ଦ୍ୱାରା କେଉଁ କାମ ସମ୍ପାଦିତ ହୋଇପାରିବ, ତାର ସାମର୍ଥ୍ୟ କେତେ। ତେଣୁ ସେଇ ହିସାବରେ ତାଙ୍କୁ ଫିକ୍ସ କରାଯାଏ, ଆସାଇନ୍ କରାଯାଏ, ତାଙ୍କ ଉପରେ କର୍ମ ନିର୍ଦ୍ଧାରିତ କରାଯାଏ ସେ କାମ କରିବା ପାଇଁ। ତେଣୁ ଏଠାରେ ଶ୍ରୀଅରବିନ୍ଦ ଆଉ ଗୋଟେ ଜିନିଷ ଆମକୁ ସ୍ପଷ୍ଟ କରିଦେଉଛନ୍ତି ଯେ ସେଇ ମେଡ଼ିଏଟ୍ରିକ୍ସ, ମଧ୍ୟସ୍ଥି, ଏଇ ସହାୟକ ଗଣଙ୍କର ଯାହା ସବୁ ରହିଛି ସାମର୍ଥ୍ୟ, ଲକ୍ଷଣ, ତାକୁ ସେ ଜାଣନ୍ତି। But she her dwarf aids knew, କ'ଣ ଜାଣନ୍ତି? Whose confident sight a bounded prospect took. ଗୋଟିଏ କଥା ହେଲା ଯେ ଯିଏ ଯେଉଁ ଭୂମିରେ ଥାଏ, he is confident ଯେ ତାର ଯାହା ଉପଲବ୍ଧି ଅଛି ତାହା ବହୁତ ସତ୍ୟ, ବହୁତ ସୁନ୍ଦର। ତେଣୁ ଆମେ ଯେଉଁ କଥା କହୁ, ନିଜ ହାତରେ ନିଜକୁ ମାପିଲେ ସମସ୍ତେ ତିନି ହାତ, ଆମେ ଗୋଟେ କାଣ୍ଡ ବୋଲି ସେଟା କହୁ, ସମ୍ବଲପୁରୀ ଭାଷାରେ ମୁଁ କହିଦେଉଛି ତାକୁ, ତିନି ହାତ କାଣ୍ଡେ। ପ୍ରତ୍ୟେକ ବ୍ୟକ୍ତି ନିଜ ହାତରେ ନିଜେ ମାପି ହେଲେ ତିନି ହାତ କାଣ୍ଡେ, ଗୋଟେ କାଣ୍ଡେ ହେବେ। କାଣ୍ଡେ ମାନେ ଏମିତି ଦୁଇଟା ଆଙ୍ଗୁଳିକୁ ଆମେ ପ୍ରସାରିତ କରିଦେଲେ ଏମିତି ହୁଏ। ଅର୍ଥାତ୍ କାହାରି ଉଚ୍ଚତା କମ୍ ନୁହଁ ନିଜ ଭୂମିରେ। ତ ସେ ଯେଉଁ ଡିଜାୟାର ମାଇଣ୍ଡ ହଉ, ମେଟେରିଆଲ ମାଇଣ୍ଡ ହଉ, ରିଜନ୍ ହଉ, ସେମାନଙ୍କର ଗୋଟେ କନଫିଡେଣ୍ଟ ସାଇଟ୍ ଅଛି, ପୁରା ନିଶ୍ଚିତ ଏକ ଦୃଷ୍ଟି, ନିଃସଂଶୟ ଏକ ଦୃଷ୍ଟି। ସେମାନେ ଆଦୌ ସଂଶୟ କରନ୍ତି ନାହିଁ ଯେ ନାଇଁ, ଏଇଟା ଭୁଲ ନାହିଁ, ସେଇଟା ସେମାନେ ଯେତିକି ଜାଣିଛନ୍ତି, ଯେତିକି ବୁଝିଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍। ତ ସେଇ ଯେଉଁ କନଫିଡେଣ୍ଟ ସାଇଟ୍ କ'ଣ କରିଛି? ଏ ବାଉଣ୍ଡେଡ୍ ପ୍ରୋସ୍ପେକ୍ଟ, ଏକ ଆବଦ୍ଧ ବା ସୀମିତ ସମ୍ଭାବନାକୁ ସେ ଯେତେ ବାଟ ପର୍ଯ୍ୟନ୍ତ ଯିବ, ସୀମିତ ସମ୍ଭାବନା। ମଣିଷକୁ ଯଦି ପଚାରିବ ମଣିଷ କ'ଣ ହେଇପାରିବ ନା, ସେ ଧନୀ ହେଇପାରିବ। ଗତକାଲି ବି ମୁଁ କହୁଥିଲି, ସେ ମଣିଷ ଭିତରେ ଯେଉଁ ପ୍ରେରଣା ଅଛି, ଯଦି ଧନ ଉପାର୍ଜନରେ ଲିପ୍ତ ଥିବା ଗୋଟେ ବ୍ୟକ୍ତିକୁ ପଚାରିବେ ତାର ଟାର୍ଗେଟ କ'ଣ? ନାଇଁ, ସେ ବିଶ୍ୱର ଶ୍ରେଷ୍ଠ ଧନୀ ବ୍ୟକ୍ତି ଏଲନ୍ ମସ୍କ, ତା ପର୍ଯ୍ୟନ୍ତ ପହଞ୍ଚିବା, ତାକୁ ଅତିକ୍ରମ କରିବା। ଯିଏ ଲେଖାଲେଖି କରୁଛନ୍ତି, ଯିଏ ଯାହାର ଫ୍ୟାନ୍, କାହାକୁ ଯଦି ପଚାରିବେ, କିଏ କାଳିଦାସ ଭଳି କବି ହେବ, କିଏ ଗଙ୍ଗାଧର ମେହେରଙ୍କ ଭଳି କବି ହେବ, କିଏ ସେକ୍ସପିୟରଙ୍କ ଭଳି ନାଟକ ଲେଖିବ। ସେମାନଙ୍କର ଗୋଟେ ବାଉଣ୍ଡେଡ୍ ସୀମା ପର୍ଯ୍ୟନ୍ତ ସେମାନେ ଦେଖିପାରନ୍ତି। ତ ତାଙ୍କର ସେ ନିଃସଂଶୟ ଦୃଷ୍ଟି କେବଳ ସୀମିତ ସମ୍ଭାବନାକୁ ଦେଖେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ସେ ଯେଉଁ ବାଉଣ୍ଡେଡ୍ ପ୍ରୋସ୍ପେକ୍ଟ, ସୀମିତ ଯେଉଁ ସମ୍ଭାବନା ଅଛି, took for the far goal, ତାକୁ ସେ ସ୍ୱୀକାର କରିନିଏ, ଗ୍ରହଣ କରିନିଏ। କ'ଣ ଭାବରେ? ଫାର୍ ଗୋଲ୍, ସୁଦୂର ଯେଉଁ ଲକ୍ଷ୍ୟ, ଦୂରଯାତ୍ରାର ଯେଉଁ ଲକ୍ଷ୍ୟ, ତାକୁ ସେ ସେଇଆ ବୋଲି ଭାବିନିଏ। କବିଟିଏ ହେବା, ଜ୍ଞାନୀଟିଏ ହେବା, ବୈଜ୍ଞାନିକଟିଏ ହେବା। ଆଉ ପାଠ ପଢ଼ାକୁ ଆମେ ଦେଖିଲେ ତ ଲୋକଙ୍କ ଭିତରେ ଖୁବ୍ କମ୍ ନାଇଁ। ଡାକ୍ତର ହେବା, ଇଞ୍ଜିନିୟର ହେବା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବା, ଏତିକି ଭିତରେ IAS ହେବା, ସିଭିଲ୍ ସର୍ଭିସ, ଏତିକି ଭିତରେ ଲକ୍ଷ୍ୟ ଗୁଡ଼ିକ ଆମର ପାଠକ ବର୍ଗଙ୍କର ରହିଯାଉଛି ବା ପାଠ ପଢ଼ୁଆ ପିଲାମାନଙ୍କର ଲକ୍ଷ୍ୟ ଏତିକି ଭିତରେ ଆବଦ୍ଧ ହୋଇ ରହିଯାଉଛି। ଜୀବନରେ କେହି ଲକ୍ଷ୍ୟ ରଖି ନାହିଁ, ମୁଁ କିରାଣୀଟିଏ ହେବି ବା ଚାଷ କରିବି କି କ'ଣ, ଏମିତି ନାହିଁ। ଏଇସବୁ ଲକ୍ଷ୍ୟ ପୂରଣ ନହେଲେ ସେଥିରେ ବାଧ୍ୟ ହେଇକରି ଲୋକେ ଯାଉଛନ୍ତି। ବାପା ମାଙ୍କର ଲକ୍ଷ୍ୟ ମଧ୍ୟ ସେମିତି, ବେଟା ହମାରା ବଡ଼ା କାମ କରେଗା। କିନ୍ତୁ ଏସବୁ ହେଉଛି ବାଉଣ୍ଡେଡ୍, ସୀମିତ ଲକ୍ଷ୍ୟ। ଏହାକୁ ସେମାନେ ଲକ୍ଷ୍ୟ ଭାବରେ ନେଇଛନ୍ତି, ଏଇ ଲକ୍ଷ୍ୟରେ ମାତୁଛନ୍ତି। ଏହାଠୁ ଆମକୁ ଉର୍ଦ୍ଧ୍ୱକୁ ଯିବାର ଅଛି, ଜୀବନର ଅସଲ ଲକ୍ଷ୍ୟ ସହିତ ପରିଚିତ ହେବାର ଅଛି। ଆଗକୁ ଲେଖିଲେ ଯେ ଏଇ ଯେଉଁ ମେଡ଼ିଏଟ୍ରିକ୍ସ ବା ରିଜନ୍, ବର୍ତ୍ତମାନ ରିଜନ୍ ପାଖକୁ ଆମେ ପଳେଇ ଆସିବା। ସେ ତାର ବୋଧ ଶକ୍ତିଟା କେଉଁ ଜାଗାରେ ଅଛି? The world she has made is an interim report of a traveler towards the half-found truth in things, moving twixt nescience and nescience. ହେତୁବୋଧ ଯେଉଁ ଜଗତଟି ଆମ ପାଇଁ ଗଢ଼ିଦେଲା, ସେହି ଜଗତଟିକୁ, ଜଗତ ହେଉଛି ଗୋଟେ ଇଣ୍ଟରିମ୍ ରିପୋର୍ଟ, ଏକ ମଧ୍ୟବର୍ତ୍ତୀକାଳୀନ ଏକ ବିବରଣୀ ଜଗତ ସମ୍ବନ୍ଧରେ। ଯେତେବେଳେ କିଛି ସୁଘଟନ ବା ଅଘଟନ ଘଟେ, କମିଶନ ପ୍ରତିଷ୍ଠା କରାଯାଏ, ଆପଏଣ୍ଟ କରାଯାଏ, ନିଯୁକ୍ତ କରାଯାଏ ଘଟଣା ସମ୍ବନ୍ଧରେ ତଥ୍ୟ ପ୍ରଦାନ କରିବା ପାଇଁ ଏବଂ ତତ୍କ୍ଷଣାତ୍ କିଛି ପଦକ୍ଷେପ ନେବା ପାଇଁ ଗୋଟେ ଇଣ୍ଟରିମ୍ ରିପୋର୍ଟ, ମଧ୍ୟବର୍ତ୍ତୀକାଳୀନ, ମାନେ କମ୍ପ୍ଲିଟ୍ ଫାଇଣ୍ଡିଂ ହୋଇନଥାଏ, କିନ୍ତୁ ତଥାପି ଗୋଟେ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ଦିଆଯାଏ। ଏଇଟା ଗୋଟେ ଅଫିସିଆଲ ପ୍ରୋସେସ୍। ତ ଆମେ ଯେଉଁ ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀ ମହାକାବ୍ୟ ପଢ଼ୁଛୁ ଏବଂ ଯେଉଁ କଥା ଆମେ ବାରମ୍ବାର କହି ଆସୁଛୁ ଯେ ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀ ମହାକାବ୍ୟରେ ସାମ୍ପ୍ରତିକ ଜଗତର ସବୁଯାକ କଥା ବର୍ଣ୍ଣିତ ରହିଛି। ଯେଉଁମାନେ ଆଡ଼ମିନିଷ୍ଟ୍ରେଟିଭ ଭୂମିକାରେ ବା ଯେଉଁମାନେ ଆଡ଼ମିନିଷ୍ଟ୍ରେଟିଭ ସର୍ଭିସେସରେ ଅଛନ୍ତି ବା ଆଡ଼ମିନିଷ୍ଟ୍ରେଟିଭ କାର୍ଯ୍ୟରେ ନିଯୁକ୍ତ ଅଛନ୍ତି, ସେମାନେ ଏଇ ଶବ୍ଦଟି ପଢ଼ିଦେଲେ ତାଙ୍କୁ ବହୁତ ଖୁସି ଲାଗିବ, ଇଣ୍ଟରିମ୍ ରିପୋର୍ଟ। ସେମାନେ ଏଇ ଶବ୍ଦଟିକୁ ହିଁ ବୁଝିବେ, କାରଣ ଜାଣିଛନ୍ତି interim report is not final. ତେଣୁ ଶ୍ରୀଅରବିନ୍ଦ ଯାହା କହିବାକୁ ଚାହୁଁଛନ୍ତି ତାହା ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଯାହା ପ୍ରାପ୍ତ ହୋଇଛି, ଜ୍ଞାତ ହୋଇଛି, ତାହା it is not final, ଏହା ଶେଷ ନୁହଁ, କେବଳ ଗୋଟେ ଏକ ମଧ୍ୟବର୍ତ୍ତୀକାଳୀନ ଅବସ୍ଥା। ମଣିଷ ସର୍ବଶେଷ ଜୀବ ନୁହଁ, ବର୍ତ୍ତମାନ ପାଇଁ ସର୍ବଶ୍ରେଷ୍ଠ ଜୀବ। It is all right. ହାତୀଠୁ, ଘୋଡ଼ାଠୁ, ବାଘଠୁ, ଭାଲୁଠୁ, ତିମିଠୁ, ମଗରଠୁ, କୁମ୍ଭୀରଠୁ ମଣିଷ ଶ୍ରେଷ୍ଠ। ପାଣି ଭିତରେ ଆମେ କହୁ, ପାଣି ଭିତରେ ଥାଇ କୁମ୍ଭୀର ସହିତ କାହିଁ ଲଢ଼େଇ କରିବ? ପାଣି ଭିତରେ ଯାଇ କୁମ୍ଭୀର ସହିତ ଲଢ଼େଇ କରିପାରୁଛି, ଜଙ୍ଗଲକୁ ଯାଇକରି ବାଘ ସିଂହ ସହିତ ଲଢ଼େଇ କରିପାରୁଛି ମଣିଷ। ଠିକ୍ ଅଛି, ତା ପାଖରେ କଳକୌଶଳ ଅଛି, ଯନ୍ତ୍ରପାତି ଅଛି, ଲଢ଼ୁଛି। କିନ୍ତୁ ଏତେ ସବୁ ସତ୍ତ୍ୱେ ଚିଲ ଶାଗୁଣା ଯେତେ ପର୍ଯ୍ୟନ୍ତ ଉଡ଼ି ପାରୁନାହାନ୍ତି, ତାଠୁ ଅଧିକ ଉପରେ ଉଡ଼ୁଛି ଉଡ଼ାଜାହାଜ ମାଧ୍ୟମରେ। ତିମି ଯେତେ ବୁଡ଼ୁନାହିଁ, ତାଠୁ ଅଧିକ ବୁଡ଼ୁଛି ଉଡ଼ାଜାହାଜ ମାଧ୍ୟମରେ। ଏସବୁ କଥା ସତ। ଶକ୍ତିଶାଳୀ ହୋଇଛି ମଣିଷ, ସବୁଠୁ ଶ୍ରେଷ୍ଠ ଜୀବ ମଣିଷ। ବଟ୍ ଷ୍ଟିଲ୍, ତଥାପି ମଣିଷ ହେଉଛି ଏକ ଟ୍ରାନଜିସନାଲ ବିଙ୍ଗ, ଏକ ମଧ୍ୟବର୍ତ୍ତୀକାଳୀନ ସତ୍ତା। ସର୍ବଶ୍ରେଷ୍ଠ ବର୍ତ୍ତମାନ ପାଇଁ, କିନ୍ତୁ ସର୍ବଶେଷ ଜୀବ ନୁହଁ। ଏକଥା ଶ୍ରୀଅରବିନ୍ଦ ବାରମ୍ବାର ଆମକୁ ବିଭିନ୍ନ ଲେଖା ମାଧ୍ୟମରେ ବୁଝେଇ ଦେଉଛନ୍ତି ଯେ ମଣିଷ ସର୍ବଶେଷ ଜୀବ ନୁହଁ, ବିବର୍ତ୍ତନର ଏହା ଚୂଡ଼ାନ୍ତ ପରିଣତି ନୁହଁ। It is awaiting, ଅପେକ୍ଷା କରି ରହିଛି ସେ ପର୍ଯ୍ୟନ୍ତ ଆମର ଯାତ୍ରା। ତେଣୁ ସେ ରିପୋର୍ଟରେ କ'ଣ ହେଇଛି? ସେ ରିପୋର୍ଟଟା କାର? ଅଫ୍ ଏ ଟ୍ରାଭେଲର, ଜଣେ ଯାତ୍ରୀଙ୍କର। ଏବଂ ଯାତ୍ରୀ କିଏ? ସେ ଟ୍ରାଭେଲର ହେଉଛନ୍ତି ମଣିଷ। ଇନ୍ ଇଭଲ୍ୟୁସନ୍, କ୍ରମ ବିବର୍ତ୍ତନ ଧାରାରେ ଯେଉଁ ଚେତନାର ଯାତ୍ରା ଅବ୍ୟାହତ ରହିଛି, ସେ ଚେତନାର ଯାତ୍ରୀ ବର୍ତ୍ତମାନ ରିଜନ ପାଖରେ ଅଟକି ଯାଇ ସେ ତାର ଯାତ୍ରାର ଏକ ମଧ୍ୟବର୍ତ୍ତୀକାଳୀନ ଆନ୍ତରୀଣ, ଇଣ୍ଟରିମ୍, ଆନ୍ତରୀଣ ବୋଲି ବି କୁହାଯାଏ, ଏକ ଆନ୍ତରୀଣ ବିବରଣୀ ସେ କେବଳ ପ୍ରଦାନ କରିଛି। ଫଳରେ କ'ଣ ହେଇଛି? ସେଥିରେ ରହିଛି half found truth in things. ମନେ କରନ୍ତୁ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ଜାଗାରୁ ଗୋଟେ ଲକ୍ଷ୍ୟ ଗନ୍ତବ୍ୟସ୍ଥଳକୁ ଯିବାର, ଆମେ ଯେଉଁ ଜାଗାରେ ଅଛୁ ସେହି ଜାଗାରୁ ଆମକୁ ପଣ୍ଡିଚେରୀ ଯିବାର ଅଛି। ବର୍ତ୍ତମାନ ପଣ୍ଡିଚେରୀ ପହଞ୍ଚି ନଥିବା ବ୍ୟକ୍ତି, ଯାତ୍ରୀ, ତାକୁ ଯଦି ମଝି ବାଟରେ ପଚାରିବେ ଯେ ରାସ୍ତାରେ କ'ଣ ସବୁ ଦେଖିଲୁ, ସେ ସେତିକି ଯେତିକି ଦେଖିଥିବ ସେତିକି କହିବ, ପଣ୍ଡିଚେରୀର ତ ଅସଲ ସ୍ୱରୂପ କହିପାରିବ ନାହିଁ। ତେଣୁ ଲିଟିଲ୍ ମାଇଣ୍ଡରେ ଆମେ ଆଜି ଯେତିକି ପର୍ଯ୍ୟନ୍ତ ଅଛୁ, ଆମକୁ ସୁଖ କେଉଁଠି ମିଳୁଛି ବୋଲି ଯଦି ଆମେ କହିବେ, ନାଇଁ, ଦ୍ରବ୍ୟ ଆଦି ପ୍ରାପ୍ତି କଲେ ସୁଖ ମିଳୁଛି। ଯେଉଁଟା ଯେତେବେଳେ ଚାହୁଁଥିବ ତାହା ମିଳିଗଲେ ସୁଖ ଆମକୁ ଲାଗୁଛି, ତାହା ହେଉଛି ସୁଖକର ଜୀବନ। ନାଇଁ, ଆମକୁ କେମିତି ଖୁସି ଲାଗେ? ନାଇଁ, ଯିଏ ଆମର ବିରୋଧୀ, ଯିଏ ଆମର ଶତ୍ରୁ, ତାକୁ ଗାଳି କଲେ ଖୁସି ମିଳେ, ଆଉ ଯିଏ ଆମର ମିତ୍ର ତାକୁ ଦୁଇ ପଦ ସ୍ନେହପୂର୍ଣ୍ଣ କଥା କହିଲେ ଖୁସି ଲାଗେ। ଉଭୟଥିରେ ଆମକୁ ଖୁସି ମିଳୁଛି, ଗାଳି କଲେ ବି ଖୁସି ମିଳୁଛି, ସ୍ନେହପୂର୍ଣ୍ଣ କଥା କହିଲେ ବି ଖୁସି ମିଳୁଛି। କିନ୍ତୁ ପ୍ରକୃତରେ ତାହା ସତ କି? ଇଣ୍ଟରିମ୍, ଏଇ ଯାତ୍ରୀ ଦ୍ୱାରା ପ୍ରଦତ୍ତ ତାହା ହେଉଛି ଏକ ଆନ୍ତରୀଣ ବିବରଣୀ। Half found truth in things, ବସ୍ତୁ ସକଳ ମଧ୍ୟରେ ଦୃଷ୍ଟ ହୋଇଥିବା ଅର୍ଦ୍ଧ ସତ୍ୟ, ସମ୍ପୂର୍ଣ୍ଣ ସତ୍ୟ ନୁହଁ। ସମ୍ପୂର୍ଣ୍ଣ କଥା ବର୍ତ୍ତମାନ କୁହାଯାଇପାରିବ ନାହିଁ। ମଣିଷର ଏଇ ବୈଜ୍ଞାନିକ ଚମତ୍କାରିତା ଦେଖି ଆମେ କହିପାରିବା ନାହିଁ। ଗୋଟିଏ ଦିଗରେ ବିଜ୍ଞାନର ଉତ୍କର୍ଷ ସାଧନ ହେଉଛି, ସେହି ଦିଗରେ ସେହି ସମୟରେ ମଣିଷ ଆଗ ଅପେକ୍ଷା ଅଧିକ ହିଂସ୍ର ବି ପାଲଟିଛି। ଅନେକ ବାର ଏକଥା ଆମେ ଆଲୋଚନା କରିସାରିଲେଣି, ସାବିତ୍ରୀ ମହାକାବ୍ୟରେ ବି ଅଛି, ୱାର୍ ଆଣ୍ଡ ମର୍ଡର, ଯୁଦ୍ଧ ଏବଂ ହତ୍ୟା ଏହାର ଆଦିମ ଖେଳ।
କୌଣସି ଅସ୍ତ୍ରଶସ୍ତ୍ର ନଥିଲା। ମଣିଷ ଯେତେବେଳେ ପଶୁ ମଣିଷର ଜୀବନ ବଞ୍ଚୁଥିଲା, ଆଦିମ ମଣିଷ, ପ୍ରିମିଟିଭ ମ୍ୟାନ୍, ସେତେବେଳେ ବି ସଂଘର୍ଷ ଥିଲା। ହାତରେ, ନଖରେ, ଦାନ୍ତରେ ଲଢ଼ୁଥିଲା। ତାପରେ ଧୀରେ ଧୀରେ ପଥର, ବାଡ଼ି, ଠେଙ୍ଗାରେ ଲଢ଼ିଲା। ତାପରେ ଧୀରେ ଧୀରେ ଧାତୁର ଆବିଷ୍କାର ହେଲା ପରେ ଧାତୁ ତିଆରି ଅସ୍ତ୍ରଶସ୍ତ୍ର ଦ୍ୱାରା ଲଢ଼ିଲା। ଆଜି ବି ଲଢ଼ୁଛି ମଣିଷ। ଏ ଲଢ଼ିବାର ତାର ଯେଉଁ ଗୁଣଟି ବା ଦୁର୍ଗୁଣ ଆମେ ଯଦି କହିବା, କ୍ରମ ବିବର୍ତ୍ତନ ଧାରାର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସରିନାହିଁ, ରହିଛି। ଖାଲି ଯନ୍ତ୍ରପାତି, ହାତ ହତିଆର, ରଣକୌଶଳ, ଯୁଦ୍ଧ କରିବାର କୌଶଳ ବଦଳି ଯାଉଛି, କିନ୍ତୁ ଲଢ଼ିବାର ଯେଉଁ ପ୍ରବୃତ୍ତି, ଇନଷ୍ଟିଙ୍କ୍ଟ, ଏହା ଯାଇନାହିଁ। ଆଜି ପର୍ଯ୍ୟନ୍ତ ସେ ହାଫ୍ ଟ୍ରୁଥ୍ ଇନ୍ ଥିଙ୍ଗସ୍, ବର୍ତ୍ତମାନ ପର୍ଯ୍ୟନ୍ତ ବସ୍ତୁ ସକଳ ଭିତରେ, ଘଟଣା ସକଳ ଭିତରେ ତାକୁ ଉପଲବ୍ଧ ହୋଇଛି ଏକ ଅର୍ଦ୍ଧସତ୍ୟ ଏବଂ ତାର ଏକ ଅନ୍ତରୀଣ ବିବରଣୀ ଏଠାରେ ଉପସ୍ଥାପିତ ହୋଇଛି। ଏଇ ଯାତ୍ରୀ କ'ଣ କରୁଛି? Moving twixt nescience and nescience. ଯାତ୍ରା ତାର ଆରମ୍ଭ କରିଛି ନିଶ୍ଚେତନାରୁ, ନେସାଇନ୍ସ। ତ ସେ ନିଶ୍ଚେତନା ରୁ ଯାତ୍ରା ଆରମ୍ଭ କରି ନିଶ୍ଚେତନା ଭିତରେ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ତାର ଯାତ୍ରା ଚାଲିଛି। ବର୍ତ୍ତମାନ ବି ଟନେଲ ଭିତରେ ଆମେ ଅଛୁ, ଅନ୍ଧକାରର ଟନେଲ ଭିତରେ ଆମର ଯାତ୍ରା ଚାଲିଛି। ମାଙ୍କ ଭାଷାରେ ଯଦି ଆମେ କହିବା, ଟନେଲ ଆରପାରିରେ ଯାଇ ଆଲୋକ ରହିଛି। ସେ ଟନେଲର ଆରପାରି ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିନାହୁଁ। ଟନେଲର ପୁରା ଠିକ ମଝି ଜାଗାରେ ଆମେ ବର୍ତ୍ତମାନ ଅଛୁ, ନିଶ୍ଚେତନା ଭୂମିରେ ଅଛୁ। ନିଶ୍ଚେତନା ଭୂମିରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାତ୍ରା କରୁଛୁ। ନିଶ୍ଚେତନାରୁ ଯାତ୍ରା ଆମର ପରାଚେତନାକୁ ଛୁଟିଛୁ। ଆମେ ବିବର୍ତ୍ତିତ ଏକ ଚେତନା ଭୂମିରୁ ଭୂମାକୁ ଉଠୁଛୁ। ପରାଚେତନା ପର୍ଯ୍ୟନ୍ତ ଆମେ ପହଞ୍ଚି ନାହୁଁ। We are still in the realm, in the boundary of nescience. କ୍ଷୁଦ୍ର ମନରେ ବଞ୍ଚୁଥିବା ପର୍ଯ୍ୟନ୍ତ, ମନଚେତନାରେ ବଞ୍ଚୁଥିବା ପର୍ଯ୍ୟନ୍ତ ଆମେ ଜାଣି ରଖିବା ଯେ ଆମେ ତଥାପି ନିଶ୍ଚେତନା ଭିତରେ ହିଁ ବଞ୍ଚୁଛୁ, ଆଗକୁ ବଢ଼ିପାରି ନାହୁଁ। ନିଶ୍ଚେତନାରୁ ଆରମ୍ଭ କରିଛୁ, ନିଶ୍ଚେତନାରେ ବଞ୍ଚୁଛୁ। For nothing is known while aught remains concealed. The truth is known only when all is seen. ଏଇ ଜାଗାରେ ଆମେ ମ୍ୟାକ୍ସିମ୍ ପଏଣ୍ଟରେ ପହଞ୍ଚିଲେ, ଯାହା ଆମକୁ ଶ୍ରୀ ଅରବିନ୍ଦ କହିଲେ, for nothing is known while aught, A U G H T, aught ଗୋଟିଏ ଶବ୍ଦ ଇଂରାଜୀରେ ଏତେ ବ୍ୟବହୃତ ହେଉନାହିଁ ଆଜିକାଲି ବୋଲି କୁହାଯାଉଛି ଏବଂ ଏଇ ଅଟ୍ ଶବ୍ଦର ଅର୍ଥ ହେଉଛି ଏନିଥିଙ୍ଗ। ତେଣୁ ଆମେ ଦେଖିବା, ତାକୁ ଯଦି ଆମେ ଏଇଭଳି ଭାଷାରେ ପଢ଼ିବା, for nothing is known while anything remains concealed. ତଥାପି ଯଦି କିଛି ତତ୍ତ୍ୱ ତଥ୍ୟ ଆଚ୍ଛାଦିତ ହୋଇ ରହିଛି, ଆବୃତ ହୋଇ ରହିଛି, ତାହେଲେ ଆମେ କହିପାରିବା ନାହିଁ ଯେ ସବୁକିଛି ଆମକୁ ଜ୍ଞାତ ହୋଇଗଲା ବୋଲି। ତେଣୁ ଯେତେବେଳେ ପର୍ଯ୍ୟନ୍ତ କିଛି କଥା ଗୁପ୍ତ ହୋଇ ରହିଛି, ଆବୃତ ହୋଇ ରହିଛି, ସେତେବେଳେ ପର୍ଯ୍ୟନ୍ତ ଆମକୁ କିଛି ବି ଜ୍ଞାତ ହୋଇନାହିଁ ବୋଲି ଆମେ କହିବା। ଏଇଭଳି ଭାବରେ ଯଦି ଆମେ ଦେଖିବା ଜୀବନ ଏବଂ ଜଗତର କଥା, ତାହେଲେ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ଆମକୁ ଅନେକ କଥା ଅଜ୍ଞାତ ହୋଇ ରହିଛି। ତେଣୁ ଆମେ ଯାହା ଜାଣିଛୁ ତାହା ବି ଜ୍ଞାତ ବୋଲି ଆମେ କହିପାରିବା ନାହିଁ। ଗୋଟେ ସମୟ ପର୍ଯ୍ୟନ୍ତ ଗୋଟେ ସୀମିତ ପରିସର ଭିତରେ ତାହା ହୁଏତ ସତ୍ୟ ହୋଇପାରେ, କିନ୍ତୁ ସେଇ ମହାସତ୍ୟକୁ ଉପଲବ୍ଧି କରିବା ପାଇଁ ତାହା ସମ୍ପୂର୍ଣ୍ଣ ସତ୍ୟ ନୁହଁ। ତେଣୁ ଜୀବନକୁ ନେଇକରି ଆମର ଯେଉଁ ଜ୍ଞାନ, ଯାହା ଆମେ ଜାଣିସାରିଲୁଣି, ଆମେ କହୁଛୁ ନା ଏଇଟା ଜୀବନ, ଏଇଟା this is not the final definition of life. ଜନ୍ମ, ବୃଦ୍ଧି, କ୍ଷୟ, ମୃତ୍ୟୁ, ଦୁଃଖ ସୁଖର ଏକ ମିଳିତ ଅବସ୍ଥା, ଫେଣ୍ଟାଫେଣ୍ଟି ଅବସ୍ଥା, ପ୍ରିୟ ପରିଜନ, ଶତ୍ରୁ, ଆମେ ସବୁ ବିଭାଜିତ କରି ରଖିଛୁ। କିଛି ଜଣ ଆମର ପ୍ରିୟ ପରିଜନ ପରିସରଭୁକ୍ତ, ଆଉ କିଛି ଜଣ ଆମର ଶତ୍ରୁ, ଆଉ କିଛି ଜଣ ଅଚିହ୍ନା ଅଜଣା। ତିନୋଟି କ୍ୟାଟାଗୋରୀରେ ଆମେ ମଣିଷକୁ ବାଣ୍ଟି ଦେଇଛୁ। ସେ ଲୋକଟା ମୋର ଚିହ୍ନା ନୁହଁ, ଅଜଣା ବ୍ୟକ୍ତି। ଯେହେତୁ ସେ ଅଜଣା ବ୍ୟକ୍ତି, ତାକୁ ମୁଁ ମାନେ ମିତ୍ର ବୋଲି ନେଇପାରୁନାହିଁ କି ଶତ୍ରୁ ବୋଲି ବିବେଚନା କରୁନାହିଁ। ଆଉ ଯେତିକି ଲୋକଙ୍କୁ ମୁଁ ଜାଣିଛି, ମୋର ଚତୁଃପାର୍ଶ୍ୱରେ ବନ୍ଧୁବର୍ଗଙ୍କ ଭିତରେ, ଚିହ୍ନା ପରିଚିତଙ୍କ ଭିତରେ ଯେତିକି ଲୋକଙ୍କୁ ଜାଣିଛି, ତାଙ୍କୁ ପୁଣି ଦୁଇଟା ଭାଗରେ ବିଭକ୍ତ କରିଦେଲି। କିଛି ଜଣ ମୋର ଶତ୍ରୁ, କିଛି ଜଣ ମୋର ମିତ୍ର। କିନ୍ତୁ ଏ କୌଣସିଟା ଶେଷ ସତ୍ୟ ନୁହଁ। ଯାହାକୁ ମିତ୍ର ବୋଲି ଭାବୁଛି, ଘଟଣାକ୍ରମରେ ସେ ମୋର ଶତ୍ରୁ ହୋଇଯାଇପାରେ। ଯାହାକୁ ଶତ୍ରୁ ବୋଲି ଭାବୁଛି ବର୍ତ୍ତମାନ ପର୍ଯ୍ୟନ୍ତ, ଘଟଣାକ୍ରମରେ ସେ ମୋର ଉପକାରୀ ମିତ୍ର ମଧ୍ୟ ହୋଇଯାଇପାରେ। ଏହି ସମ୍ଭାବନା ରହିଛି, ଏହି ବାସ୍ତବତା ରହିଛି ବା ଏହି ସମ୍ଭାବନା ରହିଛି। ତେଣୁ କିଛି ବି ଯଦି ଅଜ୍ଞାତ ରହିଯାଇଛି, ସେତେବେଳେ ପର୍ଯ୍ୟନ୍ତ ସବୁ ଆମେ ଜାଣିଗଲେ ବୋଲି ଆଦୌ କହିପାରିବା ନାହିଁ। କାହିଁକି? ଗୋଟେ ଚରମ ବାଣୀ ଶ୍ରୀ ଅରବିନ୍ଦ କହୁଛନ୍ତି ଏ ଜାଗାରେ, ଅନେକ ସମୟରେ ମୁଁ କହି ଆସିଛି ଯେ ଗୋଟିଏ ଗୋଟିଏ ବାକ୍ୟ, ସବୁ ବାକ୍ୟ, ସବୁ ଶବ୍ଦ ମନ୍ତ୍ର, କିନ୍ତୁ ଯେଉଁ ମନ୍ତ୍ରକୁ ଆମେ ସହଜରେ ବୁଝିପାରିବା, ସେଇଭଳି ଗୋଟେ ସହଜ ବୋଧ ଶକ୍ତି ଭିତରକୁ ଆସୁଥିବା ଗୋଟେ ମନ୍ତ୍ର ଭଳି ଆମେ ଏହାକୁ ଜୀବନରେ ପ୍ରୟୋଗ କରିପାରିବା। ମନ୍ତ୍ରଟି କ'ଣ? The truth is known only when all is seen. ଯେତେବେଳେ ସମଗ୍ରଟି ଆମକୁ ଦୃଷ୍ଟ ହୁଏ, ଦେଖାଯାଏ, ସମଗ୍ରଟି ଯେତେବେଳେ ଦେଖାଯାଏ, ସେତେବେଳେ ଯାଇ ପ୍ରକୃତରେ ସତ୍ୟକୁ ଆମେ ଜାଣିପାରିବା ବା ସତ୍ୟ ଆମକୁ ଜ୍ଞାତ ହେବ। ସବୁକିଛି ଯେତେବେଳେ ହେବ ଦୃଷ୍ଟ, ସତ୍ୟ ସେତେବେଳେ ହେବ ଆମକୁ ଜ୍ଞାତ। ସବୁ ନ ଦେଖିବା ପର୍ଯ୍ୟନ୍ତ ଆମେ ସତ୍ୟର ସ୍ୱରୂପକୁ ପ୍ରାପ୍ତ କରିପାରିବା ନାହିଁ, ସତ୍ୟକୁ ଜାଣିପାରିବା ନାହିଁ। ଆଜି ଆମେ ଆମର ଅଧ୍ୟୟନକୁ ଏଠି ରଖିବା। 257 ପୃଷ୍ଠା 17 ନମ୍ବର ଲାଇନରେ। ଆସନ୍ତା ଅଧିବେଶନରେ ପୁଣି ଆମେ ଆମର ଅଧ୍ୟୟନକୁ 257 ପୃଷ୍ଠା 18 ନମ୍ବର ଲାଇନରୁ ଆମେ ଆଗେଇ ନେବା। ଆଜିର ଏ କାର୍ଯ୍ୟକ୍ରମରେ ଆଗ୍ରହ ଓ ନିଷ୍ଠାର ସହିତ ଉପସ୍ଥିତ ଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପାଙ୍କୁ ମୋର ସଶ୍ରଦ୍ଧ ପ୍ରଣାମ ଓ ଧନ୍ୟବାଦ ଜ୍ଞାପନ କରୁଛି। ମା ଶ୍ରୀଅରବିନ୍ଦଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରି ରହୁଛି। ବନ୍ଦେ ମାତରମ୍।